ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ନବରାତ୍ରି। ଫ୍ରେଣ୍ଡସ୍, ଏ ଆଜି ଯାହା ନବରାତ୍ରି, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଆଶୀର୍ବାଦ ଅଛି। ଆଉ ଆଜିର ବ୍ଲଗିଂରେ ସାଙ୍ଗମାନେ ଆମେ ଏହା ଜାଣିବା କି ଯାହାକି ଆମ କିନ୍ନରମାନଙ୍କୁ ନେଇକି ଯାହା ସୁପ୍ରିମକୋର୍ଟଟା ବିଚାର କରିଛନ୍ତି, ଯାହାକି କିନ୍ନରମାନେ ଯାହା ଘରେ ମୋତେ ବାହାଘରେ ଗଲେ ସେଠି ଖାଲି 1100 ଟଙ୍କା ନେଇପାରିବେ, ତାଠୁ ଅଧିକା ନାହିଁ। ଆଉ ଯାହା ଘରେ ପିଲା ଛୁଆ ହେଲା ସେଠି କେବଳ ଖାଲି 500 ଟଙ୍କା ନେଇ ହେବ, ତାଠୁ ଅଧିକା ନାହିଁ। ଯାହା ମଧ୍ୟ ସୁପ୍ରିମକୋର୍ଟଟା ଡିସିଜନ୍ ନେଇଛନ୍ତି, I think ସେ ଯାହା ଭଲ ଭାବିକି ହିଁ ନେଇଥିବ, ସେଇଟା ଛାଡ଼। ବର୍ତ୍ତମାନ ଏବେ ପବ୍ଲିକ କେଉଁ ଭଳିଆ ରିଆକ୍ଟ କରୁଛନ୍ତି, କେଉଁ ଭଳିଆ କମେଣ୍ଟ ଦେଉଛନ୍ତି, ସେଇ ଟପିକକୁ ନେଇକି କେତେଟା ଅଛନ୍ତି ରୋଷ୍ଟର, ରୋଷ୍ଟ କରୁଛନ୍ତି, ମାନେ କିଛିଟା ଭ୍ୟୁ ପାଇବା ପାଇଁ, ପଇସା ପାଇ ବୋଲିକି ଆମ କିନ୍ନରମାନଙ୍କୁ ଏତେ ବଦନାମ କରୁଛନ୍ତି। ଏଇଟା ସବୁ ଠିକ୍ ନାହିଁ। ବହୁତ ଅଛନ୍ତି ରୋଷ୍ଟର ମାନେ, ନିଜକୁ କ'ଣ ଭାବୁଛନ୍ତି କିଏ ଜାଣେ। ଆମ ଜାଗାକୁ ଟିକେ ଆସିଥିଲେ ସେମାନେ ବୁଝିପାରିଥାନ୍ତେ ଗୋଟେ କିନ୍ନରର ପରିସ୍ଥିତି କ'ଣ। ସେମାନେ କ'ଣ ଭ୍ୟୁ ପାଇବା ପାଇଁ ମନ ଇଚ୍ଛା କଥା କହିଦେଉଛନ୍ତି। ବଟ୍ ଏତିକି ତ ଜାଣିବା କଥା ନା, ଆମେ କିନ୍ନର ମାନେ କେବଳ ତମମାନେ ଜନ୍ମ କରିବା ଦ୍ୱାରା ହିଁ ଆମେ ଅଛୁ, ମାନେ ଜନ୍ମିତ। ନହେଲେ କ'ଣ କିନ୍ନର ମାନେ କ'ଣ ଛୁଆ ଜନ୍ମ କରୁଛନ୍ତି ନା କ'ଣ? ହଁ ନା ଉପରୁ ଗଳି ପଡ଼ିଛନ୍ତି ନା, ଆପଣମାନେ ହିଁ ଜନ୍ମ କରୁଛନ୍ତି କିନ୍ନରମାନଙ୍କୁ, ଆଉ ସେମାନଙ୍କୁ ଇଜ୍ଜତ କର, ସମ୍ମାନ କରନ୍ତୁ। ହେଲେ ବର୍ତ୍ତମାନ ସରକାର ଯେଉଁ ଭଳିଆ ଡିସିଜନ୍ ନେଇଛନ୍ତି, ସେଇ ଟପିକ୍ ବି ଧରିବା ସାଙ୍ଗମାନେ। ଦେଖ, କିଛିଟା ଲୋକ ଅଛନ୍ତି ଏମିତି କହୁଛନ୍ତି ଭଲ ହେଇଛି ଏମାନଙ୍କୁ, ବେଶୀ ଜୋର ଜବରଦସ୍ତି ଏମିତି ପଇସା ଆଦାୟ କରିକି ନେଇଯାଉଛନ୍ତି ବୋଲିକି ବହୁତ ଲୋକ ଅଛନ୍ତି ଏମିତି କହୁଛନ୍ତି। କ'ଣ ଏଇସବୁ କ'ଣ ଠିକ୍ କହିଲ? ମୁଁ ସମସ୍ତଙ୍କୁ କହୁନି, କିଛିଟା ଲୋକ ଭଲ ମଧ୍ୟ ଅଛନ୍ତି, କିଛିଟା ଲୋକ ଏମିତି ଅଛନ୍ତି କି ଏମାନଙ୍କୁ ଭଲ ହେଇଛି, ଏମାନେ ଜୋର ଜବରଦସ୍ତି ଆସିକି ପୁରା ଜିଦ୍ଦି କରିକି ପଇସା ନେଇକି ଯାଆନ୍ତି। ହେଲେ ମୁଁ ସେଇ ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ପୁରା ଆମ ଓଡ଼ିଶାବାସୀ ଶୁଣନ୍ତୁ, କିନ୍ନରମାନଙ୍କୁ ଯଦି ସରକାର ଯଦି ଠିକ୍ ରାସ୍ତାରେ ଯଦି କାମ ଧନ୍ଦାରେ ଯଦି ଲଗେଇଥାନ୍ତେ, ସେମାନେ କାହିଁ ବଧେଇ ମାଗିବା ପାଇଁ ଯାଇଥାନ୍ତେ କି କେଉଁ ମ୍ୟାରେଜରେ ଯାଇକି ପଇସା ମାଗିଥାନ୍ତେ ନା କେଉଁ ପିଲା ଛୁଆ ହେଲା ସେଠି କାହିଁ ଯାଇ ପଇସା ମାଗିଥାନ୍ତେ? ସରକାର ତ ଆମର ଠିକ୍ ନାହିଁ। ହଁ, ଏବେ ଯାଏ ମାନେ ପାଠ ସାଠ ପଢ଼ିକି ଆମ ଓଡ଼ିଶାରେ ବହୁତ ପୁଅ ହଉ କିମ୍ବା ଝିଅ ହଉ ସେମିତି ବେକାର ପଡ଼ିକି ରହିଛନ୍ତି, ସେମାନଙ୍କ ପାଇଁ କିଛି ବିଚାର କରୁନାହାନ୍ତି। ଆଉ ଆମ କିନ୍ନରମାନଙ୍କ ପାଇଁ କ'ଣ ବିଚାର କରିବ କହିଲ? ହଁ, ଦେଖିବାକୁ ଗଲେ ମୁଁ ନିଜେ, ମୁଁ ତ ସେ ପଇସା ମାଗିବା ପାଇଁ କୁଆଡ଼େ ଯାଉନି। ମୁଁ ନିଜେ ଜବ୍ କରୁଛି, ଆଜିକି 5 ବର୍ଷ ହେଲାଣି ମୁଁ ଜବ୍ କରିକି। ଆମ ଜବ୍ଟା ଏମିତି ଦେଇଛନ୍ତି, ଗୋଟେ ଦିନ ମଧ୍ୟ ଛୁଟି ନାହିଁ ଆମର। 5 ବର୍ଷ ହେଲାଣି, ଛୁଟି କଲା ମାତ୍ରେ ପଇସା କାଟିବେ ହେଲା। ସରକାର ଆମକୁ ଏମିତି ଜବ୍ ଦେଇଛନ୍ତି। ଆଉ ଏଇ ଜବ୍ ଦେଇଛନ୍ତି ମଧ୍ୟ ଡ୍ରାଇଭିଂ ଜବ୍ କରେ ମୁଁ। ଏମିତିରେ ମଧ୍ୟ ମୋ ବ୍ଲଗିଂରେ ଛାଡ଼ି ଦେଇଛି ମୁଁ କେମିତି ଜବ୍ କରୁଛି। ବର୍ତ୍ତମାନ ମୋ ଗାଡ଼ିର କଣ୍ଡିସନ ଖରାପ ଅଛି, ମୋର ସାଲେରୀ କାଟୁଛନ୍ତି। ଗାଡ଼ି ରିପେୟାର ତ କରିଦେଉନାହାନ୍ତି, କିଛି ନାହିଁ, ଆଉ ମୋ ସାଲେରୀ କାଟୁଛନ୍ତି। ଯଦି ସରକାର ଯଦି ଏମିତି ଯଦି କରିବ, ତାହେଲେ କେଉଁ କିନ୍ନର କାମ କରିବେ କହିଲ? ଆଉ ଆମକୁ ତ ଏଇ ଏବେ ଯାଏଁ ଆମକୁ ମାନେ ପବ୍ଲିକ ଭଲସେ ସପୋର୍ଟ କରିନାହାନ୍ତି ଏଇ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ଅର୍ଡର ସିନା ଦେଇ ଦେଇଛନ୍ତି କି ତୃତୀୟ ଲିଙ୍ଗ ବି ସେମ୍ ସମାନ, ଯାହାକି ମେଲ୍ ଫିମେଲ୍ ସହିତ ସେମ୍ ବୋଲିକି ପରିଚୟ ସିନା ଦେଇଛି, ହେଲେ ଆମକୁ ସମାଜ ଏଇ ଯାଏ ଗ୍ରହଣ କରିନାହାନ୍ତି। ଆମକୁ କୋଉଠି ମଧ୍ୟ ପରମାନେଣ୍ଟଲି ପାଇଁ କାମ ଦଉନାହାନ୍ତି। ସରକାର ତ ନିଜେ ଚାହୁଁନି। ଯେତେବେଳେ ସରକାରକୁ ମାନେ ଜରୁରତ ପଡୁଛି, ଦରକାର ପଡୁଛି, ସେତେବେଳେ ଆମମାନଙ୍କୁ କିନ୍ନର ମାନଙ୍କୁ ୟୁଜ୍ କରୁଛନ୍ତି। ଆଉ ଯେତେବେଳେ ତାଙ୍କର ଜରୁରୀ ପୁରା ପୂରଣ ହେଇଯାଉଛି, ସେତେବେଳେ ଆମକୁ ଏମିତି ଗୋଟେ ସିଚୁଏସନ୍ ଆଣିକି ଠିଆ କରିଦେଉଛନ୍ତି, ଗୋଟେ ଗୋଟେ ନିଜେ ନିଜେ ବାହାରି ବାହାରି ପଡ଼ିବେ ସେମିତି। ଏବେ ମୋର ସିଚୁଏସନ୍ ଦେଖନ୍ତୁ, ମୋ ଗାଡ଼ି ଏବେ ବର୍ତ୍ତମାନ ଖରାପ ହେଇକି ପଡ଼ିକି ରହିଛି। ହେଲେ ମୁଁ କେତେ ଦିନ ରହିବି କହିଲ? ମୋତେ ସାଲେରୀ ମିଳୁଥିଲେ ହେଲେ ହଁ, ସାଲେରୀ ତ ମିଳୁଛି ବୋଲି ଭାବିଥାନ୍ତି। ମୋ ଗାଡ଼ି ଖରାପ ହେଇକି ପଡ଼ିଛି, ମୋତେ ବନେଇ ଦେଉନାହାନ୍ତି, କିଛି ନାହିଁ। ଆଉ ମୁଁ କାମ କରିବି କେମିତି ତାହେଲେ? ମୁଁ ତ କାମ କରିକି 5 ବର୍ଷ ହେଲାଣି, ମୁଁ କାମ କରି ଖାଇବି ବୋଲି ଭାବୁଛି, ସାଧାରଣ ମଣିଷ ଯେମିତି ବଞ୍ଚିବେ ସେମିତି ବଞ୍ଚିବି ବୋଲି ଭାବୁଛି।
ଏଇସବୁକୁ ଠିକ୍ ଠାକ୍ ନ କରିକି ସରକାର ମଧ୍ୟ କିନ୍ନରମାନଙ୍କ ପଛରେ ଲାଗିଛି। ଦେଖ, ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ, ଏଇଟା ବି ମୁଁ ଜାଣିପାରୁଛି, ବୁଝିପାରୁଛି। ବଟ୍ ବହୁତ ଜାଗାରେ ବହୁତ କିଛି ବହୁତ ପ୍ରକାର ହେଉଛି। ଛୋଟ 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 ଝିଅମାନଙ୍କୁ ରେପ୍ କରିକି ମାନେ ଫୋପାଡ଼ି ଦେଉଛନ୍ତି, ମର୍ଡ଼ର କରିଦେଉଛନ୍ତି। ସେଇ ସବୁ କେସ୍ରେ ପୋଲିସ ମାନେ ଯାଇକି ଝାମେଲା କରିବା କଥା। ଏହା ନୁହଁ କି କିନ୍ନରମାନଙ୍କୁ ଆସିକି ମାନେ ହଇରାଣ କରିବା, ଏସବୁ ଠିକ୍ ନୁହଁ। ଯଦି ଆମେ ମଧ୍ୟ ଯଦି ସେମିତି ଏକ ଜବ୍ ଯଦି ପାଇଥାନ୍ତୁ, ତାହେଲେ ଆମେ କାହିଁକି ଯାଇଥାନ୍ତୁ କାହାକୁ ମାଗିବାକୁ ନା ସେ ମୁଣ୍ଡ ବିଚାର ହେବା ପାଇଁ? ଆମମାନଙ୍କୁ ଜବ୍ ଦେଇକି ମଧ୍ୟ ନାଇକି ଆମକୁ ବେଶୀ ହଇରାଣ କରୁଛନ୍ତି। ଆମ ପାଇଁ ସପୋର୍ଟିଂ ପାଇଁ କେହି ବି ନାହାନ୍ତି। ପ୍ଲସ୍ ଦେଖ, କେଉଁଠି ସପୋର୍ଟିଂ ପାଇଁ ଅଛି, କେଉଁଠି ନାହିଁ, ସେଇଟା ତ ମୁଁ ଜାଣିନି। ବର୍ତ୍ତମାନ ଆମ ନିଜ ଗାଁରେ ଆମ କିନ୍ନରମାନଙ୍କୁ ବିଲକୁଲ ମଧ୍ୟ ସପୋର୍ଟିଂ ନାହିଁ। ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ଆମକୁ ଅନଲି ୟୁଜ୍ କରୁଛନ୍ତି। ଆଉ ସେମାନଙ୍କ ଦରକାର ପୂରଣ ହେଇଗଲେ ଆମକୁ ଆଉ ପଚାରୁନାହାନ୍ତି। ଆଉ ପବ୍ଲିକ ମଧ୍ୟ ବୁଝିବା କଥା, ସବୁ କିନ୍ନର ସମାନ ନଥିବେ। ପାଞ୍ଚ ଆଙ୍ଗୁଠି କ'ଣ ସବୁ ସମାନ କି? ସମସ୍ତଙ୍କର ସମାନ ନୁହଁ। କିଛି ଭଲ ଅଛନ୍ତି, କିଛି ଖରାପ ମଧ୍ୟ ଅଛନ୍ତି। ସରକାର ଯଦି ଠିକ୍ ଥାନ୍ତା, ତାହେଲେ ସବୁ ଠିକ୍ ରହିଥାନ୍ତା। ଆଉ ସରକାର ଠିକ୍ ଥିଲେ ମଧ୍ୟ ଯାହାକୁ ଦାୟିତ୍ୱ ଦିଆ ହେଇଥିବ, ସେମାନେ ଦାୟିତ୍ୱରେ କ'ଣ କାମ କରୁଛନ୍ତି କହିଲ? ଆମ ଅଫିସରେ ସେମାନେ ଯଦି ଦାୟିତ୍ୱରେ ଯଦି କାମ କରିଥାନ୍ତେ, ତାହେଲେ ତ ମୋ ଗାଡ଼ି ଠିକ୍ ରହିଥାନ୍ତା। ମୁଁ ଆଜିକୁ 15 ଦିନ ହେଲାନି ଘରେ ବସିଛି, କାମ ଧାମ କରିଥାନ୍ତି। ଆମକୁ ପବ୍ଲିକର ସପୋର୍ଟିଂ ଦରକାର ଏବେ। ଆମ ପାଇଁ ଆଉ କେହି ନାହାନ୍ତି, ବୁଝିଲ? ଆଉ ରହିଲା କିନ୍ନରମାନଙ୍କୁ, ଯାହାକି ମ୍ୟାରେଜ ଘରେ ଗଲେ 1100 ଟଙ୍କା ଦେବେ, ଆଉ ଯାହା ଘରେ ପିଲା ଛୁଆ ଜନ୍ମ ହେଲା, ତାଙ୍କ ଘରେ ଗଲେ 500 ଟଙ୍କା ଦେବେ। ସମସ୍ତେ ସମାନ ନଥିବେ। ସରକାର ଲାଗୁ ସିନା କରିଦେଇଛି ସେତିକି ଦେବେ ବୋଲି। କିଏ କିଏ ତ ଖୁସିରେ 10,000, 15,000 ଏମିତି ତାଙ୍କ ଆଡ଼ୁ କାଢ଼ିକି ଦେଇ ଦିଅନ୍ତି। କୁହ, ଭଲ ଲୋକ ମଧ୍ୟ ଅଛି ଦୁନିଆରେ। ମାନେ ଯାହାର କେପାସିଟି ଦେଖିକି, ଯାହାର ଯେତେ ସକ୍ଷମ, ସେମାନେ ସେତିକି ଦିଅନ୍ତି। ଏମିତି ନାହିଁ କି ମ୍ୟାରେଜ ଘରେ ଯାଇଛୁ ଆମେ, ହେଲେ ନଥିବା ଗରିବ ଲୋକ ଖାଲି ଦିଅ ବୋଲି ମାଗିକି ଆଣିବାର ଅଛି କି? ସେମିତି କିଛି ନାହିଁ। କାହିଁକି ନା ଆମେ ମଧ୍ୟ ମଣିଷ, କିନ୍ନର ହେଲେ ମଧ୍ୟ ଆମକୁ ମଧ୍ୟ ବୁଝିବା ଶକ୍ତି ଅଛି। କୋଉ ଘରେ କେମିତି କ'ଣ ପଇସା ମାଗିବାର ଅଛି, ଆମେ ସବୁ ଜାଣିଛୁ। ଆଉ ସବୁ କିନ୍ନର ତ ସେମିତି ନଥିବେ। କିଛିଟା ଭଲ ଅଛନ୍ତି, କିଛିଟା ଖରାପ ଅଛନ୍ତି। କିଛିଟା ଖରାପ କିନ୍ନର ମାନଙ୍କ ପାଇଁ ବୋଲିକି ଆଜି ଏଇ ପରିସ୍ଥିତିଟା ସୃଷ୍ଟି ହେଇଛି, ଯାହାକି ସୁପ୍ରିମକୋର୍ଟଟା ଅର୍ଡର ଦେଇଛନ୍ତି କିଛିଟା ଖରାପ କିନ୍ନରଙ୍କ ପାଇଁ ବୋଲିକି। ଆଉ ସବୁ କିନ୍ନର ସେମିତି ନଥିବେ। ଯେଉଁମାନେ ଭୁଲ କାମ କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡ ଦେବାର ଉଚିତ। ଆଉ ଯେଉଁମାନେ ଠିକ ଠାକ ଅଛନ୍ତି, ସେମାନଙ୍କୁ କାହିଁକି ହଇରାଣ କରିବାରେ କହିଲ? ଏମିତିରେ ଦେଖୁଛ, ଏଇଟା କଳି ଯୁଗ। ବହୁତ ଜାଗାରେ ବହୁତ ପ୍ରକାର ଘଟଣା ଯାକ ଘଟି ସାରିଲାଣି। ଆମ ଓଡ଼ିଶା ବର୍ତ୍ତମାନ ସବୁ ଠିକ ଠାକ ଅଛି। ଆମ ଓଡ଼ିଶାକୁ ଅଳିଆ କରନି, ଯେମିତିକି କିନ୍ନରମାନଙ୍କ ଅଭିଶାପ ଲାଗିବ କି କ'ଣ କିସ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ଯଦି ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଦେବେ ଆଉ ମୋତେ ସପୋର୍ଟିଂ କରନ୍ତୁ। ମୁଁ ଏଠି କାହାର ଖିଲାପ ଯିବା ପାଇଁ ଚାହୁଁନି। ମୋତେ ଯାହା ଠିକ୍ ଲାଗୁଛି, ମୁଁ ସେୟା କହୁଛି। ମୁଁ ତ କୁଆଡ଼େ ମାଗିବା ପାଇଁ ଯାଉନି। ମୁଁ କର୍ମ କରୁଛି, କାମ କରୁଛି, ବରଂ ମୋତେ ହିଁ ହେଲ୍ପ ନାହିଁ କିଛି ଏଠି। ହଁ, ଆଉ ଦେଖିବାକୁ ଗଲେ ମୋର ଗୋଟେ ସ୍ପେଶାଲି ପଏଣ୍ଟ କଥା କହିବା ପାଇଁ ଗଲେ ସାଙ୍ଗମାନେ, ମୋ କାମ ହଉ କି ନ ହଉ, ବଟ୍ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠ ସାଠ ପଢ଼ିକି ସେମିତି ବେକାର ଘରେ ପଢ଼ିକି ରହିଛନ୍ତି। ସେମାନଙ୍କୁ ଯଦି ସରକାର ଯଦି ଜବ୍ ଦିଅନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଆମ ଜବ୍ ନଥିଲେ ନାହିଁ, ସେମାନେ ଯଦି ଜବ୍ କରିବେ, ତାହେଲେ ଆମେ ଭାଇ ହଉ କି ଭଉଣୀ ହଉ ବୋଲି ହାତ ପତେଇ ମାଗିଲେ ସେମାନେ 10 ଜାଗାରେ 5 ଟଙ୍କା ତ ଦେବେ। ସେ ପଇସାରେ ଆମେ ଚଳିବୁ, ଆଉ ଆମକୁ କିଛି ଦରକାର ନାହିଁ। ସେମାନଙ୍କୁ ଯଦି ଚାକିରି ଫାକିରି ଯଦି କାମ ଧାମ ଯଦି ମିଳିଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି ଆଜିର ବ୍ଲଗିଂରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।